ବଡ଼ ନା?
ମକର ସଂକ୍ରାନ୍ତି। ମା ଭଉଣୀଙ୍କର ପୁଅ ଝିଅ ନାହିଁ, ଏଠିକି ମାନସିକ କରିବାକୁ ଶହ ଶହ ଝିଅ ବୋହୂ ଧରିକି ଆସନ୍ତି।
ମକର ସଂକ୍ରାନ୍ତି। ଆସନ୍ତି।
ଯେତେବେଳେ ବି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ଆପଣଙ୍କୁ ତାହେଲେ ଭୁବନେଶ୍ୱରରୁ ଖୋର୍ଦ୍ଧା, ଖୋର୍ଦ୍ଧାରୁ ବାଘମାରି, ବାଘମାରିରୁ ପଡ଼ିବ। ବାଘମାରିରୁ ପ୍ରାୟତଃ 3 କିଲୋମିଟର କି 4 କିଲୋମିଟର ହେବ ଅଟ୍ରି। ଭୁବନେଶ୍ୱରରୁ ହେଉଛି 27 କିଲୋମିଟର ଖୋର୍ଦ୍ଧା, ପୁଣି ଖୋର୍ଦ୍ଧାରୁ ବାଘମାରି 15 କିଲୋମିଟର, ବାଘମାରିରୁ ଯିବାକୁ ପଡ଼ିବ ଅଟ୍ରି।
ଉଷ୍ଣ ପ୍ରସ୍ରବଣ ପ୍ରକଳ୍ପ ଅଟ୍ରି ଏଟା।
ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯାଉଛି।
ଚାଲନ୍ତୁ, ଆମେ ଭିତରକୁ ଏଣ୍ଟ୍ରି କରିବା। ଏଣ୍ଟ୍ରି ଗେଟ୍ରେ 5 ଟଙ୍କା ଲେଖା ଟିକଟ କାଟିକି ଏଣ୍ଟ୍ରି କରିବା ଭିତରକୁ। ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ, welcome to my channel. ଆମେ ବର୍ତ୍ତମାନ
ଖୋର୍ଦ୍ଧା ଜିଲ୍ଲାର
ଅଟ୍ରି ଉଷ୍ଣ ପ୍ରସ୍ରବଣ ପହଞ୍ଚି ଯାଇଛେ। ଦେଖନ୍ତୁ, ଚାଲନ୍ତୁ ଯିବା ଭିତରକୁ, କେମିତି କ'ଣ ଅଛି ଦେଖିବା। ଟିକଟ। ଏଇଟା ଅଟ୍ରି ବା? ହଁ, ଅଟ୍ରି ଉଷ୍ଣ ପ୍ରସ୍ରବଣ। ଦେଖନ୍ତୁ, ଆମେ ଜଣଙ୍କ ଟିକେଟ୍ 5 ଟଙ୍କା ଲେଖା ଲାଗୁଛି। ଆମେ 10 ଜଣ, 50 ଟଙ୍କା ଦେଇକି ଟିକଟ କଲେ ଏଣ୍ଟ୍ରି କରୁଛେ ବର୍ତ୍ତମାନ। ଆମର ସବୁ ଚାଲୁଛନ୍ତି, ବାପା, ମା, ବଡ଼ମା, ଆଈ, ସବୁ ଫ୍ୟାମିଲି ମେମ୍ବର ସବୁ ଚାଲୁଛନ୍ତି। ଏପଟ ସାଇଡ଼୍ ପୁରା କ୍ଲିନ୍ କରିଦେଇଛନ୍ତି, ପୁରା ଜେସିବିରେ ସଫା କରିଦେଇଛନ୍ତି। ଉଷ୍ଣ ପ୍ରସ୍ରବଣ, ଏଟା ହେଉଛି ମେନ୍ କୁଣ୍ଡ। ଏଟା ହେଉଛି ପାଣି।
ତାପମାତ୍ରା ହେଉଛି 55ରୁ 60 ଡିଗ୍ରୀ। ବିଶ୍ୱାସ କରାଯାଏ ଯେ ଏଠି ଗାଧେଇଲେ ମାନେ ଚର୍ମ ରୋଗ ଭଲ ହୋଇଥାଏ।
କଏନ୍ ସବୁ, କଏନ୍ ଗୁଡ଼ା ସବୁ ପକେଇ ଦେଇଛନ୍ତି, ଦେଖାଯାଉଛି।
ଆରେ, ପାଣି ପିଉନ ଆରେ, ଜଲ୍ଦି ପାଇଛ।
ଆମେ ବୁଲି ଆସେ ନନା।
ଅଟୋମେଟିକ ଗରମ ପାଣି। ତଳଟା ଏମିତି କଣ ପାଇଁ ଦେଖାଯାଉଛି? ପଇସା।
ଏଟା ପଇସା ପକେଇଛନ୍ତି ପା, ମାନସିକ କରୁଛନ୍ତି ଏଠି, ମାନସିକ କରନ୍ତି, ପଇସା ପକାନ୍ତି। ଚାଲ, ଇଆଡ଼େ ଟିକେ ବୁଲି ଆସିବା। ଏପଟେ କିଛି ନାହିଁ, ସବୁ ସଫା କରିଦେଇଛନ୍ତି ଇଆଡ଼କୁ।
କେତେ ଦିନ ହେଲାନି ଏଠି ପୂଜା କରୁଛନ୍ତି, କ'ଣ କରୁଛନ୍ତି?
ପୂଜା ଆମ ବାପା ଜେଜେବାପାଙ୍କ ଅମଳର।
ପୂଜା କରୁଛନ୍ତି?
ହଁ, ଏଇ କଣ ଆଜିକାଲି ଜିନିଷ? ଆର ଯାତ୍ରା ପୁରା 14-15ରେ ପଡୁଛି ସଂକ୍ରାନ୍ତି।
ଆମର ମକରକୁ ମେଳା ହୁଏ ବଡ଼ ନା?
ମକର ସଂକ୍ରାନ୍ତି। ମା ଭଉଣୀଙ୍କର ପୁଅ ଝିଅ ନାହିଁ, ଏଠିକି ମାନସିକ କରିବାକୁ ଶହ ଶହ ଝିଅ ବୋହୂ ଧରିକି ଆସନ୍ତି।
ମକର ସଂକ୍ରାନ୍ତି। ଆସନ୍ତି। ଏଇଟା ଗୋଟେ ମେନ୍ କୁଣ୍ଡ, ଆଉ ସେପଟେ ଯାଇଛି ଏପଟେ।
ଗାଧୁଆ କୁଣ୍ଡ ଚାରିଟା। ଏଇଟା ହଉଛି ମେନ୍ କୁଣ୍ଡ।
ଗାଧୁଆ ଚାରିଟା। ହଁ, ଏଇଠି ସବୁ ଯାଇଛି ତଳ ପଟେ ପାଇପ୍ ଲଗା ହେଇକି କରାହେଇଛି।
ପାଇପ୍
ହଁ, ଠିକ୍ ଅଛି ତାହେଲେ। ଦେଖିଲେ ତ, ନନାଙ୍କ ପାଖରୁ ବୁଝିଲେ। ଏଇଟା ହେଉଛି ମାନେ ମାନସିକ କୁଣ୍ଡ। ଏଠିରେ ମାନସିକ କଲେ ପୁତ୍ର ସନ୍ତାନ ପ୍ରାପ୍ତ ହୁଏ। ଏଠି ହେଉଛି ହଟକେଶ୍ୱର ମହାଦେବଙ୍କ ମନ୍ଦିର ଅଛି, ମକର ମେଳା ହୁଏ। ଚାଲନ୍ତୁ।
ବାବା ହଟକେଶ୍ୱର ମହାଦେବଙ୍କର ମନ୍ଦିର ମାତ୍ର ଅଟ୍ରି ଠାରୁ 1 କିଲୋମିଟର ଭିତରେ ରହିଛି, ଯାହାକି ଆପଣ ରାସ୍ତାରେ ଗଲାବେଳକୁ ପାଇବେ। ଚାଲନ୍ତୁ ଯିବା, ହଟକେଶ୍ୱର ମହାଦେବଙ୍କୁ ଦର୍ଶନ କରିକି ଆସିବା।
ଶ୍ରୀ ହଟକେଶ୍ୱର ମନ୍ଦିର। ଆମେ ବର୍ତ୍ତମାନ ନମସ୍କାର, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ହଟକେଶ୍ୱର ମନ୍ଦିର ପାଖରେ ପହଞ୍ଚି ଯାଇଛେ। ଚାଲନ୍ତୁ ଭିତରକୁ ଯାଇକି ଦେଖିବା, ବୁଲିକି ଦେଖିବା, ମହାଦେବ ହଟକେଶ୍ୱରଙ୍କୁ ଦର୍ଶନ କରିବା। ଚାଲନ୍ତୁ ଭିତରକୁ ଯିବା, ଦର୍ଶନ କରିବା। ପ୍ରବେଶ କରୁଛେ। ଶ୍ରୀ ଶ୍ରୀ ହଟକେଶ୍ୱର ମନ୍ଦିର ଜନସୁବିଧା କେନ୍ଦ୍ର। ଜୋତା ବାହାରେ ରଖନ୍ତୁ। ଜୟ ବଜରଙ୍ଗବଲି।
ଦେଖନ୍ତୁ, ମନ୍ଦିର ଚାରିପଟେ ଏମିତି ଅଛି। ପିଇବା ପାଣିର ବି ବ୍ୟବସ୍ଥା ଏଇଠି ଅଛି। ଜୋତା ବାହାରେ ରଖନ୍ତୁ। ମା ଦୁର୍ଗାଙ୍କର ମନ୍ଦିର ଅଛି। ବନ ଦୁର୍ଗା, ନୃସିଂହ ଦେବ। ପଞ୍ଚଦେବତା। କିଏ ଏଟା? ରସଶାଳ ଏପଟେ ରହିଛି। ରସଶାଳ କୂଅ ଏଠି, ଏପଟେ ମଧ୍ୟ ରହିଛି ଗୋଟେ ପୋଖରୀକୁ ରାସ୍ତା। ଏଠି ଦୀପ ଜାଳୁଛନ୍ତି। ଏଠି ଅଛନ୍ତି ବଗଳାମୁଖୀ, ଧୂମାବତୀ, ମାତଙ୍ଗୀ, ଷୋଡ଼ଶୀ। ମା ଲକ୍ଷ୍ମୀ ଅଛନ୍ତି ଏପଟେ, ମା ତାରା, ତାରା ଏଠି ଛିନ୍ନମସ୍ତି ଅଛନ୍ତି। ମା ଅନ୍ନପୂର୍ଣ୍ଣା ମନ୍ଦିର ଏପଟେ ରହିଛି। ମହାଦେବ ଅଛନ୍ତି ଏଠି। ସବୁ ମନ୍ଦିର କାନ୍ଥରେ ସବୁ ଦେବାଦେବୀଙ୍କ ମୂର୍ତ୍ତି କରାହେଇଛି। ଦେଖନ୍ତୁ, ପାଚେରୀରେ ମଧ୍ୟ କରାହେଇଛି ମୂର୍ତ୍ତି। ଶନି ମନ୍ଦିରକୁ ରାସ୍ତା ଏପଟେ ରହିଛି, ଶନି ମନ୍ଦିରକୁ ରାସ୍ତା ରହିଛି। ଦେଖନ୍ତୁ, ରାଧା ଗୋବିନ୍ଦ ଦେବ ମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିର, ମା ଲକ୍ଷ୍ମୀ ମନ୍ଦିର, ବାବା ପ୍ରେମାନନ୍ଦ ଆଶ୍ରମକୁ ଏପଟ ରାସ୍ତା। ମା ଅନ୍ନପୂର୍ଣ୍ଣା ମନ୍ଦିର। ଲକ୍ଷ୍ମୀ ମନ୍ଦିର, ଜଗନ୍ନାଥ ମନ୍ଦିର, ରାଧା ଗୋବିନ୍ଦ ମନ୍ଦିର ଏପଟେ ରହିଛି। ଏପଟେ ରହିଛି କଲ୍ୟାଣ ମଣ୍ଡପ।
ହେଉଛି ରାଧା ଗୋବିନ୍ଦ ମନ୍ଦିର। ଜଗନ୍ନାଥ ମନ୍ଦିର, ଲକ୍ଷ୍ମୀଙ୍କ ମନ୍ଦିର ଅଛନ୍ତି କାର୍ତ୍ତିକେଶ୍ୱର। ଏପଟେ ଅଛନ୍ତି କାର୍ତ୍ତିକେଶ୍ୱର ମହାଦେବ। ସବୁ ମନ୍ଦିର କାନ୍ଥରେ ଦେଖନ୍ତୁ କେମିତି।
ଏଠାରେ ରାମାୟଣ ବିଷୟରେ ବର୍ଣ୍ଣନା କରାଯାଇଛି, ଦେଖନ୍ତୁ।
ଏଟା ହେଉଛି ରାମଙ୍କର ବନବାସ, ରାମ, ଲକ୍ଷ୍ମଣ ଆଉ ମାତା ସୀତା। ମହାପ୍ରଭୁ ଗଣେଶଙ୍କର ମୂର୍ତ୍ତି ଏପଟେ ଅଛି, ଦେଖନ୍ତୁ। ଓଁ ଗଣେଶାୟ ନମଃ। ମନ୍ଦିର ଚାରିପଟେ ଏମିତି। ଏପଟେ ହେଉଛି ମା ସନ୍ତୋଷୀଙ୍କର ମନ୍ଦିର। ଗୋଟେ ରାଇଟ୍ ସାଇଡ଼୍ରେ ଗୋଟେ ପୋଖରୀ ଅଛି, ସେଠି